କେନ୍ ମାସେ ହେସି ରାବଣ ପୁଡି? ଜାଗା ଜାଗାତେ ବହୁତ ଧୁମଧାମରେ ମନା ହେସି ରାବଣ ପୁଡି। ପୁତଲା ବନେଇକିରି, ରାବଣର ପୁତଲା ବନେଇକିରି ଜଲା ହେସି। ରାବଣ ବେଲେ କିଏ ଆପଣମାନେ ଜାନିଛନ୍? ନିହାତି ଭାବେ କମ ବେଶୀ କରି ଆପଣମାନେ ସିଓର ଜାନିଥିବେ ରାବଣ ବେଲେ କିଏ। ସେ ଯୁଗ, କେନ୍ ଯୁଗ? ତୃତୀୟା ଯୁଗେ ରାମ ଅବତାରରେ ଯେତେବେଳେ ଭଗବାନ ଜନ୍ମ ହେଇଥିଲେ, ସେ ଯୁଗେ ରାବଣ ମା ସୀତାଙ୍କୁ ହରଣ କରିକିରି ନେଇଥିଲା। ତାଙ୍କର ଯେତେ ଅଗୁଣ ଥିଲା, ଗୁଣ ଅଗୁଣ ଆମେ କହେସୁଁ ଆମର ଭାଷାଥି, ତାଙ୍କର ଯେତେ ଖରାପ ଜିନିଷ ଥିଲା, ସେ ଖରାପି ଗୁଣ ଲାଗି ନିଜେ ରାମ ମାରବାରକେ ବାଧ୍ୟ ହେଲେ ରାବଣକେ। ଆରୁ ସେଦିନୁ ଏକା ଚାଲି ଆସିଛି ଏ ପରମ୍ପରା ଯେ ରାବଣ ପୁଡି କରାହେସି। ତ ଇ ରାବଣ ପୁଡି ଆମେ ଯେତେବେଳେ ପୁତଲାକେ ଜଲାବାରକେ ଚେଷ୍ଟା କରୁଛୁଁ, ରାବଣର ପୁତଲା ବନେଇକରି ଆମେ ଜଲାବାରକେ ଚେଷ୍ଟା କରୁଛୁଁ, ଇ ତାର ମତଲବ ଆପଣମାନେ କାଣା ବୁଝିପାରୁଛନ୍? କାଣା ବୁଝିପାରୁଛନ୍? ଆମେ ସେ ଯେତେବେଳେ ସେ ଯୁଗେ ଭଗବାନ ମାରିଥିଲେ ଆଉ ରାବଣ ପୁଡି ହେଇଥିଲା, ତ ସେଠାନୁ ଏଇଟା ଚାଲି ଆସିଛେ ଆମର ମନଙ୍କର ଗୋଟେ ଧାରଣା ଯେ ରାବଣ ପୁଡି ହେବା, ରାବଣକେ ପୁଡ଼ା ହେବା। କିନ୍ତୁ ସତେ ରାବଣକେ ଆମେ ପୁଡ଼େଇ ପାରୁଛୁଁ କେ? ସେତେବେଳେ ତ ଦଶମୁଡ଼ିଆ ରାବଣକେ ପୁଡ଼ା ହେଇଥିଲା। ଯେନ୍ ପରମ୍ପରା ଚାଲିଛେ ଯେ ସେଥିରେ ପୁତଲା ବି ଆମେ ବନଉଛୁଁ ଯେ ଦଶମୁଣିଆ ରାବଣର ପୁତଲା ବନଉଛୁଁ, 10ଟା ମୁଡ଼ ତାର ବନଉଛୁଁ, ଆଉ ସେଥି ବାଣ ଫଟକା ଅନେକଟା ଜିନିଷ ଲଗେଇକରି ସେଟାକେ ପୁଡ଼ଉଛୁଁ ଆଉ ମଜା ମଜଲିସ୍ କରୁଛୁଁ। ତାର ମାନେ ଆପଣମାନେ ବୁଝସନ୍, କାଣା ବୁଝସନ୍? ସତେ ରାବଣ ମରିଗଲା ବୋଲି ସତେ ରାବଣର ବଂଶଧର ସବୁ ଧ୍ୱଂସ ହେଇଗଲେ କେଁ? କି ଅଛନ୍ ଇହାଦେ? ତ ବହୁତ ବଡ଼ ଗୋଟେ ଭାବବାର ଲାୟକ କଥା ଏଇଟା, ବହୁତ ବଡ଼ ଗୋଟେ ଭାବବାର ଲାୟକ କଥା ଯେ ରାବଣର ବଂଶଧର ଅଛନ୍ କି ନାଇଁନ। ଇହାଦେ ବି ସବୁ ଗାଁ ଥି, ସବୁ ଅଞ୍ଚଳ ଥି ରାବଣର ବଂଶଧର ଅଛନ୍। କେନ୍ତା ଅଛନ୍? ଆପଣମାନେ କହିବେ ଯେ କେନ୍ତା ଅଛନ୍, ସେ କଥା ଟିକେ ବୁଝବାରଟା ଟିକେ କଡ଼ାଏ। ମୁଇଁ ଯେତେବେଲେ କହିଦେନି ରାବଣର ବଂଶଧର ଅଛନ୍ ତେ, ରାବଣ ଅଛନ୍ ତେ, ମୁଇଁ କହେନି ଯେତେବେଲେ ଆପଣମାନେ କହିବେ ଯେ କେନ୍ତେଇ କରି ଅଛନ୍ ରାବଣ? ରାବଣ ତ ସେନ ମାରି ଦିଆ ହେଲା, ଭଗବାନ ମାରିଦେଲେ, ଭଗବାନ ରାମ ରାବଣକେ ମାରିଦେଲେ, ଆଉ ସେଦିନୁ ଆମେ ରାବଣ ପୁଡି ମନଉଛୁ, କିନ୍ତୁ ରାବଣ କେନ୍ତିକରି ଅଛି ବୋଲିକିରି ଆପଣମାନେ ମନେ ଭାବବେ, ଟିକେ ପ୍ରଶ୍ନ ସୃଷ୍ଟି ହେବା ଆପଣମାନଙ୍କର। ଏଇ କଥାକେ ମୋର ଶୁଣିଲା ପରେ, ଏଇ ଭିଡ଼ିଓକେ ଦେଖିଲା ପରେ ଆପଣମାନଙ୍କର ମନ ଭିତରେ ସୃଷ୍ଟି ହେବା ପ୍ରଶ୍ନ ଯେ ରାବଣର ବଂଶଧର ରାବଣ, ଗୁଟେ ରାବଣକେ ମାରଲେ କାଁ ହେବା, କାଁ ହେବା ବୋଲି ଗୀତ ଗୁଟେ ଅଛି, ଆପଣମାନେ ଶୁଣିଥିବେ। ଗୁଟେ ରାବଣକେ ମାରଲେ କାଁ ହେବା, କାଁ ହେବା, କାଁ ହେବା, 100ଟା ରାବଣ ବଞ୍ଚିଛନ୍। ଗୋଟେ ଗୀତ ଗୋଟେ ଅଛି, ଆପଣମାନେ ମୋର ଠୁକ୍ କରି ମନେ ପଡ଼ିଗଲା। ରାବଣର ଯେତେବେଳେ କଥା କହୁଛେ ଆଜି, ଠୁକ୍ କରି ମୋର ମନେ ପଡ଼ିଗଲା। ଶହ ଶହ ରାବଣ ବଞ୍ଚିଛନ୍। ଗୋଟେ ରାବଣ ମରିଛେ, ହେଲେ ଶହ ଶହ ରାବଣ ଇହାଦେ ଦୁନିଆ ଥି ଅତ୍ୟାଚାରୀ ଅନ୍ୟାୟକାରୀ ଯେତେ ଅଛନ୍, ସଭେ ଗୋଟେ ଗୋଟେ ରାବଣ, ସଭେ ଗୋଟେ ଗୋଟେ ରାବଣ। ଆମେ ଯଦି ରାବଣ ପୁଡି ମନାବାରକେ ଚେଷ୍ଟା କରୁଛୁଁ, ତ ଆମକେ କାଣା କରବାର ପଡ଼ବା? ଆମେ ଯଦି ସେ ତୃତୀୟା ଯୁଗର କଥା କି ଇହାଦେ ତକ୍ ପାଳନ କରୁଛୁଁ, ରାବଣ ଗୋଟେ ଦୁଷ୍ଟ ଲୋକ ଥିଲା, ଦୁର୍ନୀତି ଲୋକ ଥିଲା ବୋଲିକରି ଆମେ ଯଦି କରି ଭାବିକରି ଯଦି ଆମେ ରାବଣ ପୁଡି କରୁଛୁଁ, ତ ଆମେ ପୁଡ଼ାବାର କଥା କାଣା କି? ଆପଣମାନକେ କାଣା ଲାଗୁଛି? ଆପଣମାନେ କହୁନ୍ ତ, ଆପଣମାନକେ କାଣା ଲାଗୁଛି? ଆମେ କାଣାକେ ପୁଡ଼ାବାର କଥା? ଯେନ୍ ପୁତଲା ପୁଡ଼ଉଛୁଁ ଆମେ, ସେ ଜାଗାତେ କାଣାକେ ପୁଡ଼ାବାର କଥା? ରାବଣ କି। ଅସଲି ରାବଣ କିଏ? ଦୁର୍ନୀତିକାରୀ। ଦୁର୍ନୀତିକାରୀ ମାନକେ ଆମେ ପୁଡ଼େଇ ପାରୁଛୁଁ କାଁ? ଦୁର୍ନୀତିକାରୀ ମାନକେ ଆମେ ପୁଡ଼େଇ ପାରୁଛୁଁ କାଁ? କେନ୍ତେ କରି ଜାନ୍ମା ଆମେ କିଏ ଦୁର୍ନୀତି କରୁଛେ? ନିଜେ ନିଜକେ ପଚରାବାରକେ ଚେଷ୍ଟା କର୍ମା, ମୁଇଁ ଦୁର୍ନୀତି ନି କରବାର୍ ତ? ମୁଇଁ ଖରାପ ଲାଇନ୍ରେ ନି ଯିବାର୍ ତ? ଆମେ ନିଜେ ନିଜକେ ପଚରାବାରକେ ଚେଷ୍ଟା କର୍ମା। ଆଉ ଯଦି ଆମର ଭିତରେ ଖରାପ ଗୁଣ ଅଛି, ତ ସେ ଖରାପ ଗୁଣକେ ରାବଣ ପୁଡି ଦିନେ ସେ ପୁତଲା ଥି, ସେ ପୁତଲା ସାଙ୍ଗେ ଆମେ ପୁଡ଼େଇ ଦେବାର୍କେ ଚେଷ୍ଟା କର୍ମା ଆରୁ ଭଲ୍ ହେବାର୍କେ ଚେଷ୍ଟା କର୍ମା। ଯଦି ଆମେ ସତରେ ରାବଣ ପୁଡି କରୁଛୁଁ, ତ ଆମକେ ସେମିତି କରବାର୍କେ ପଡ଼ବା। ସତେ ଆମେ ରାବଣ ପୁଡି କରିପାରୁଛୁଁ? ରାମ ରାବଣର କଥା ଭାବି ପାରୁଛୁଁ, ସୀତାର କଥା ଭାବି ପାରୁଛୁଁ, ଲକ୍ଷ୍ମଣର କଥା ଭାବି ପାରୁଛୁଁ, ଆମର ହୃଦୟ ଲଗେଇ ପାରୁଛୁଁ ସେ କଥାକେ, କି ଆମେ ଖାଲି ମଜା ମଜଲିସ କରୁଛୁଁ? ରାବଣ ପୁଡି କରିକିରି ଫଟକା ଫାଟସି ଯେ ସେ ଔଷଧ ହେସୁଁ। ଆମେ କାଣା କରୁଛୁଁ ଆମେ? ଆପଣମାନେ କହୁନ୍ ତ, କାଣା କରୁଛୁଁ ଆମେ? ଆମର ଦିହେତି ଯେନ୍ ଅହଂ ଭାବଟା ସୃଷ୍ଟି ହେଉଛି, ସେ ଅହଂ ଭାବକେ, ସେ ଈର୍ଷା ଭାବକେ ଯଦି ଆମେ ଆମର ଭିତରୁ କାଢ଼ି ଦେଇକରି ପୁଡ଼େଇ ପାରନା, ସେଠାନେ ଏକା ସାଫୁଲ ହେବା ରାବଣ ପୁଡି। ଆମର ଭିତରର ଅହଂ ଭାବକେ ଯଦି ଆମେ ବାହାର କରିକିରି ପୁଡ଼େଇ ପାରୁଛୁଁ, ନିଜକେ ନିଜେ ଭଲ୍ ଭଲ୍ କରବାର୍ ଲାଗି ଚେଷ୍ଟା ଯଦି କରୁଛୁଁ ବେଲେ ସେଠାନେ ରାବଣ ପୁଡ଼ିର ଅସଲ ମର୍ଯ୍ୟାଦା ସେଠାନେ ଆସବା ବାଗେ ମତେ ଲାଗ୍ସି। ମୋର ଛୋଟ ଦିମାଗ ଥି ଦାଦା ଜଣଙ୍କର ସାଙ୍ଗେ ଆମେ ଚର୍ଚ୍ଚା କରୁଥିଲୁ। ସେ ଦାଦା କହିଲେ ମୋତେ, ରାବଣ ମରିଗଲା ବୋଲି ଆମେ ଖୁସ୍ ହଉଛୁ, ରାମ ଜିତିଗଲା ବୋଲି ଖୁସ୍ ହଉଛୁ, ସୀତା ମାକେ ଛଡ଼େଇ ଆଣିଲେ ବୋଲି ଖୁସ୍ ହଉଛୁ। ଆମେ ଯେତେବେଳେ ପଢ଼ୁଛୁ ପୁରାଣ ପୋଥି ମାନେ ଯେ ସେତେବେଳେ ଆମେ ଖୁସ୍ ହଉଛୁ। ହେଲେ ସତ୍ୟ ରାବଣ ମରିଛେ କାଁ? ସତ୍ୟ ଆମେ ମୁକଲି ସାରିନା ନ କାଁ? ଏମିତି କଥା କେତେଟା ମୋତେ କହିଲେ ସେ ଦାଦା ଯେ ଆମେ ଭାବବାର୍କେ ଯଦି ଚେଷ୍ଟା କର୍ମା, ଆମେ ଇହାଦେ ତକ ନି ମୁକିଲବାର ତେଲ, ଇହାଦେ ତକ ରାବଣ ନି ମରବାର ତେଲ। ହଁ, ସେ ଯୁଗେ ମରିଥିଲେ, ତୃତୀୟା ଯୁଗେ ରାବଣ ମରିଥିଲେ, କିନ୍ତୁ ଇହାଦେ ଇ ଯୁଗେ ଯେନ୍ ରାବଣ ମାନେ ଅଛନ୍, ସେହି ଯେ ରାବଣ ମାନେ ନି ମରବାର। ହଜାର ହଜାର ରାବଣ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅଞ୍ଚଳରେ ରାବଣ ମାନେ ବଞ୍ଚିଛନ୍। ଦୁର୍ନୀତି ମାନେ ଯେନ୍ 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 ବି କରୁଛନ୍, ସେମାନେ ଗୋଟେ ଗୋଟେ ରାବଣ, ସେମାନେ ଗୋଟେ ଗୋଟେ ରାକ୍ଷସ। ଯେ ଯେ ବି ଦୁର୍ନୀତି କରୁଛନ୍, ଅହଂ ଭାବ ଯେନ୍ମାନେ ବି ଦେଖଉଛନ୍, ସେମାନେ ଗୋଟେ ଗୋଟେ ରାକ୍ଷସ, ସେମାନେ ଗୋଟେ ଗୋଟେ ରାବଣ, ଅଲଗା କିଛି ନି। ସେ ରାବଣର ଦେହେ କାଣା ଥିଲା ଯେ ରାବଣକେ ଆମେ ଜାନବାର୍କେ ପହିଲା ଚେଷ୍ଟା କରୁନ୍, ସେ ପୁରାଣ ଭିତରକେ ଢୁକବାର୍କେ ଚେଷ୍ଟା କରୁନ୍। ରାବଣର ଦେହ କାଣା ଥିଲା? କାଣା ଥିଲା ଯେ ସେ ତାକେ ହତ୍ୟା କଲେ? ମହାପୁରୁଷ ସ୍ୱୟଂ ଆସିକରି ହତ୍ୟା କଲେ, ଗୋଟେ ଅବତାର ନେଇକରି। କହୁଛୁ ଆମେ, ପଢ଼ୁଛୁ, ସେଥିରେ ପଢ଼ୁଛୁ, ସେ ପୁରାଣ ପୁଥି ମାନକେ ଆମେ ପଢ଼ୁଛୁ। ସ୍ୱୟଂ ଭଗବାନ ଆସିକରି ମାରଲେ। କାଣା ଥିଲା ତାଙ୍କର ଦେହ? କାଣା ଥିଲା? ସେ ତାଙ୍କର କାହାରିର କଥା ସେ ନି ଶୁଣୁଥାଇ, କାହାରିର କଥାକେ ସେ ମାନୁନି ଥାଇ। ତାଙ୍କର ଉଦୁର୍ମାତ, ଏତ୍କି ଉଦୁର୍ମାତ ସେ ହେଇଯାଇଥିଲେ, କାହାରିର କଥାକେ ମନତି ଧରୁନି ଥାଇ, ମାନୁନି ଥାଇ, ଭାବୁନି ଥାଇ। ମୁଇଁ ନ ଏକା ବଡ଼ ଲୋକ, ମୁଇଁ ନ ଏକା ଶକ୍ତିମାନ, ମୁଇଁ ଏକା ବଲମାନ, ମୁଇଁ ଏକା ଧନୀ, ଏତେ ମନୋଭାବ ତାଙ୍କର ଦେହ ଥିଲା। ସେ ଆପଣମାନେ ସେ ପୁରାଣକେ ପଢ଼ି ଦେଖୁନ୍। ପୁରାଣ ଯଦି ପଢ଼ବାର୍ ଟାଇମ୍ ନିନ ଆପଣମାନେ, ତ ଘରେ ଘରେ ଇହାଦେ ପୁରା ପୁରା ମୋବାଇଲ ହେଲାନ, ମୋବାଇଲରେ ଇଣ୍ଟରନେଟ୍ ହେଲାନ, ତ ସର୍ଚ୍ଚ ମାରିକରି ଦେଖି ଦେଖୁନ୍, କାଣା ଥିଲା ରାବଣର ଦିହେଁ, କାଣା ଥିଲା ଯେ ସେ ଏତେ ଅହଂ ଭାବ ଥିଲା ତାର ଦିହେଁ, କାହାକେ ନି ମାନୁଥାଇ, ନିଜକେ ନ ଏକା ବଡ଼ ଲୋକ ଭାବୁଥିଲା ସେ। ତାନ କାହାକେ ମାନୁନି ଥାଇ ଯେ କିଏ ବଡ଼େ କି କାନେ, କାହାରି କଥା ନି, ମୋର୍ କଥା ସବେ ମାନତେ, ମୁଇଁ ଜାଣା କହେତେ କରତେ, ମୁଇଁ ହିଁ ସର୍ବଶ୍ରେଷ୍ଠ, ମୁଇଁ ହିଁ ବଡ଼େ, ସେମିତି ଭାବନା ତାଙ୍କର ଦିହେ ଥିଲା ବୋଲିକିରି ରାବଣକେ ମାରବାର ପଡ଼ଲା, ଭଗବାନକେ ଆସିକରି ମାରବାର ପଡ଼ଲା। ପୁରାଣର ହିସାବେ, ପୁରାଣ ହିସାବେ ସେନ୍ତା ଭଗବାନକେ ନିଜକେ ଆସବାକେ ପଡ଼ଲା ଧରାଧାମକେ। ତ ଆପଣମାନେ ସେ ଅହଂ ଭାବ, ଯେନ୍ ଅହଂ ଭାବ ଥିଲା ରାବଣର ଦେହେ, ମୁଇଁ ସବୁ, ମୁଇଁ ସର୍ବଶ୍ରେଷ୍ଠ, ମୁଇଁ ଜାଣା କହିଲେ ସେଟା ହେବା, ତ ସେନ୍ତା ଅହଂ ଭାବକେ ଆମେ ଯଦି ଆମର ଦେହନୁ ବାହାର କରିକିରି, ଆମର ମନନୁ ବାହାର କରିକିରି ଯଦି ପୁଡ଼େଇ ପାରୁଛୁ ରାବଣ ପୁଡି ଦିନେ, ତ ଆମର ରାବଣ ପୁଡି ଯେନ୍ କରୁଛୁ ସେଟା ସଫଳ ହେବା ବାଗରେ ମତେ ଲାଗ୍ସି। ସେ ଦାଦା ସାଙ୍ଗେ ଆମେ ଚର୍ଚ୍ଚା କରନୁ ଏଇ ଜିନିଷଟା। ତ ଆପଣମାନେ ଖାଲି ମଜା ମଜଲିସ ଲାଗି ରାବଣ ପୁଡି ନି କରୁନ୍। ରାବଣ ପୁଡି ଯଦି କରୁଛନ୍, ତ ନିଜର ଅହଂ ଭାବକେ, ଲୋଭକେ, ଲାଲଚକେ ବାହାର କରିକି ଟିକେ ସେ ଜୁଏଥି, ସେ ଅଗ୍ନିଥି ପୁଡ଼େଇ ଦେବାର୍କେ ଚେଷ୍ଟା କରୁନ୍। ଆପଣମାନେ ଦେଖିବେ କେତେ ଶାନ୍ତି ମିଲସି ସେନ, ଆପଣମାନେ ଅନୁଭବ କରିବେ ଆରୁ ଜାନିପାରବେ ଯେ ରାବଣ, ଅସଲ ରାବଣକେ, ଅସଲ ରାବଣ ଆମର ଭିତରେ ଲୁକିକରି ରହିଛି, ଆମର ସମକର ଭିତରେ ଲୁକିକରି ରହିଛି। ଆମେ ଅସଲ ରାବଣକେ ଯଦି ବାହାର କରିକିରି ସେ ଜୁଏଥି ଯଦି ପୁଡ଼େଇ ଦେଇ ପାରମା, ତ ସେଦିନେ ହିଁ ଆମେ ବୁଝିପାରମା ଆଉ ସେଦିନେ ହିଁ ଆମେ ମନୁଷ୍ୟ ହେଇପାରମା ବାଗେର ଆମକେ ଲାଗ୍ସି। ତ ଇହାଦେ ତକ ଯଦି ବି ଚ୍ୟାନେଲକେ ସବସ୍କ୍ରାଇବ୍ ନି କରବାର ଦର୍ଶକ ବନ୍ଧୁ, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଯେବେ ବି ଆମେ ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା, ପହଲା କରି ଆପଣମାନେ ଭିଡ଼ିଓ ଦେଖବାର ସୁଯୋଗ ପାଇବେ। ଆଉ ଆପଣମାନଙ୍କର ଦେଖବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଭାଇ ବନ୍ଧୁ ଲେତା ଗୁତା ମାନଙ୍କର ନିକେ ସେୟାର ଗୁଟେ ଗୁଟେ କରିଥିବେ, ଲାଇକ୍ ଗୁଟେ ଗୁଟେ କରିଥିବେ ଯେ ସେୟାର କରବାର ମାନେ ଆପଣମାନଙ୍କର ଦେଖବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଲେତା ଗୁତା ମାନେ ବି, ଭାଇ ବନ୍ଧୁମାନେ ବି ଦେଖବାର ସୁଯୋଗ ପାଇବେ, ଜାନବାର ସୁଯୋଗ ପାଇବେ ଆମର ଏଇ ଛୋଟ ଛୋଟ ଚର୍ଚ୍ଚାକେ। ତ ଆଜ ଏତ୍କି ବିଦାୟ ଯାଉନ୍। ଜୁହାର, ଜୟ କୋଶଲ।